ଲୋକଙ୍କ ପାଇଁ ଖୁସି ଖବର। ଏଣିକି ବ୍ୟାଙ୍କ ସୁବିଧା ପାଇବା ହେଲା ସହଜ। ଏଣିକି ସମସ୍ତେ ପାଇପାରିବେ ବ୍ୟାଙ୍କ ସୁବିଧା। ପ୍ରତି ଗ୍ରାମ ଗ୍ରାମରେ ଗ୍ରାହକଙ୍କ ପାଖରେ ସମସ୍ତ ବ୍ୟାଙ୍କର ସୁବିଧା ପହଞ୍ଚାଇବା ନେଇ ଡାକ ବିଭାଗ ଗୁରୁତ୍ୱ ଦେଇଛି। ଓଡ଼ିଶାର 30ଟି ଜିଲ୍ଲାରେ 2024ରୁ 25 ଆର୍ଥିକ ବର୍ଷରେ ପ୍ରତି ଗ୍ରାମରେ ଗ୍ରାହକଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁ ଗ୍ରାମରେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ନାହିଁ, ସେଠାରେ ଡାକ ବିଭାଗ ପକ୍ଷରୁ ଡାକଘର ଖୋଲିବାକୁ ପ୍ରସ୍ତୁତ ଚାଲିଛି। ଏବେ ଓଡ଼ିଶାରେ ପ୍ରାୟ 917 ଗ୍ରାମରେ କୌଣସି ବ୍ୟାଙ୍କ ସୁବିଧା ନଥିବାରୁ ଗ୍ରାମଗୁଡ଼ିକରେ ପ୍ରାରମ୍ଭିକ ଭାବେ ବ୍ୟାଙ୍କ ସୁବିଧା ଯୋଗାଇବାକୁ ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହିପରି ଗ୍ରାହକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ସହଜ ଓ ସରଳ ଭାବେ ମେଲ୍ ଓ ପାର୍ସଲ ଟ୍ରାକିଂ ଭଳି ସୁବିଧା ଯେପରି ପାଇବେ, ସେଥିପାଇଁ ଡିଜିଟ୍ ପିନ୍ର ବ୍ୟବସ୍ଥା ହେଉଛି। ପୋଷ୍ଟାଲ ସର୍ଭିସ ପ୍ଲାଟଫର୍ମରେ ଲଗ୍ଇନ୍ କରି ନିଜର 10ଟି ଡିଜିଟ୍ ପିନ୍ କୋଡ୍ ଜେନେରେଟ୍ କରିପାରିବେ। ଏହି ପିନ୍ ସହାୟତାରେ ଟ୍ରାକିଂ ବ୍ୟବସ୍ଥା ଅଧିକ ସଠିକ୍ ହେବା ସହ ହଜିବା ଓ ଅଦଳବଦଳ ହେବା ଭଳି ଘଟଣା ଅପେକ୍ଷାକୃତ କମିଯିବା, କମ୍ ସମୟରେ ଗ୍ରାହକଙ୍କ ପାଖରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଗ୍ରାହକମାନେ ଖୁବ୍ ଶୀଘ୍ର ଏହାର ସୁବିଧା ପାଇପାରିବେ ବୋଲି ଭାରତୀୟ ଡାକ ବିଭାଗର ଭୁବନେଶ୍ୱର ସର୍କଲ ପକ୍ଷରୁ କୁହାଯାଇଛି। 2023-24 ଆର୍ଥିକ ବର୍ଷରେ ପ୍ରତି ଗ୍ରାମର 5 କିଲୋମିଟର ପରିଧି ମଧ୍ୟରେ ବ୍ୟାଙ୍କ ସେବା ଯୋଗାଇବାକୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ବ୍ୟାଙ୍କ ନଥିବା ଗ୍ରାମଗୁଡ଼ିକରେ ମୋଟ 416ଟି ଶାଖା ଡାକଘର ଖୋଲାଯାଇଛି। ଭିତ୍ତିଭୂମି ବିକାଶ ପାଇଁ ମୋଟ 2.11 କୋଟି ଟଙ୍କାର ପାଣ୍ଠି ଏହି 416 ଶାଖା ଡାକଘର ନିମନ୍ତେ ଆବଣ୍ଟିତ କରାଯାଇଛି। ଏହା ବ୍ୟତୀତ ବ୍ୟାଙ୍କ ନଥିବା ଗ୍ରାମଗୁଡ଼ିକରେ ଉନ୍ନତ ଡାକ ସେବା ପ୍ରଦାନ କରିବା ନିମନ୍ତେ ବିଭିନ୍ନ ବର୍ଗରେ ପାଞ୍ଚଟି ନୂଆ ପୋଷ୍ଟାଲ ସବ୍ ଡିଭିଜନ ଓ 983ଟି ନୂଆ ପଦବୀ ସୃଷ୍ଟି ହୋଇଛି। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଡାକ ସେବା ଯୋଗାଇବା ପାଇଁ ସମସ୍ତ ଶାଖା ଡାକଘରେ ଆଣ୍ଡ୍ରଏଡ ମୋବାଇଲ ଫୋନ ଡିଭାଇସ୍ ଉପଲବ୍ଧ କରାଯାଇଛି। 13ଟି ମାଓ ପ୍ରବଣ ଜିଲ୍ଲାରେ 12ଟି ପ୍ରଧାନ ଡାକଘର, 373ଟି ଉପଡାକଘର ଓ 2936ଟି ଶାଖା ଡାକଘର କାର୍ଯ୍ୟ କରୁଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।